ହେଇଗଲାଣି ତ ଘଣ୍ଟା ଅଧଘଣ୍ଟା ହେଇଗଲା ଆଜ୍ଞା।
କଣ ଫାଇନ୍ ଅଛି?
ଆଜ୍ଞା, ଫାଇନ୍ ଅଛି।
ଏପର୍ଯ୍ୟନ୍ତ କଟା ହେଇନି?
ନା।
ଆପଣ ଅନଲାଇନ୍ କାହିଁ କାଟିଲେନି? ଆପଣ ୟୁଥ୍ ଜେନେରେସନରେ ଯାଉଛନ୍ତି।
ନା, ଅନଲାଇନ୍ ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଜଣା ଅଛି ଯେ ଇଣ୍ଟରନେଟର ସୁବିଧା କ'ଣ, ଡିଜିଟାଲ ଇଣ୍ଡିଆରେ ଆମେ ବଞ୍ଚୁଛେ, ଆପଣ କାହିଁ ଆସି ଏଠି ଲମ୍ବା ଲାଇନରେ ରହିବେ?
ନା, ଅଲରେଡ଼ି ଆଜ୍ଞା, ମୁଁ ଅଲରେଡ଼ି କାଟି ସାରିଛି। କାଟିଦେଲା ପରେ କି ଆମର ଯେବେ ଚାଲାଣ କଟି ସାରିଲା, ଚାଲାଣ କଟି ସାରିଲା ପରେ ଏବେ ଜଣାପଡ଼ୁଛି କି ଆମକୁ ଆଉଥରେ ପେ ଯେହେତୁ ପଲ୍ୟୁସନ୍ କରିବାକୁ ପଡ଼ୁଛି, ପଲ୍ୟୁସନ୍ କରିବାକୁ ଗଲେ ଚାଲାଣ କାଟିବାକୁ ପଡ଼ୁଛି।
ପଲ୍ୟୁସନ ପାଇଁ ତ ଆପଣଙ୍କର ଯଦି ଫାଇନ୍ ନାହିଁ ଆପଣଙ୍କ ନାଁରେ ଚାଲାଣ
ନାଇଁ, ଆମର ଯାହା ନାଁରେ ବାପା ମାନେ ଗାଡ଼ି ଅଛି ବାପାଙ୍କ ନାଁରେ, ବାପାଙ୍କ ନାଁରେ କ'ଣ ଡ୍ରାଇଭିଂ ଲାଇସେନ୍ସ ଆସିବ କି? ତ ଆମ ନାଁରେ ଡ୍ରାଇଭିଂ ଆସୁଛି, ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ ଆସୁଛି। ତ ଡ୍ରାଇଭିଂ ମୁଁ ଗାଡ଼ି ଚଲାଉଛି ନା, ମୋ ନାଁରେ ଡ୍ରାଇଭିଂ ଲାଇସେନ୍ସ।
କେବଳ ଓଟିପିଟା ଆସିଲେ ହେଇଯାଉଛି ପଲ୍ୟୁସନ।
ଓଟିପି ନାହିଁ ବର୍ତ୍ତମାନ।
ସେମ୍ କେସ୍ ମ୍ୟାଡ଼ାମ୍। ଗାଡ଼ି ମୋର ଗୋଟେ ବି ଫାଇନ୍ ନଥିଲା। ମୁଁ କାଲି ପଲ୍ୟୁସନ୍ କାଟିଦେଲି। ପଲ୍ୟୁସନ୍ କରିବା ପରେ ଅଧଘଣ୍ଟା ପରେ ମୋତେ ଆସୁଛି ଯେ ନୋ ଡିଏଲ୍ର 1000 ଟଙ୍କା ଫାଇନ୍। ମୁଁ ସେଇଟା ବୁଝିବା ପାଇଁ ଆସିଛି ଯେ ଅନଲାଇନ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ଜାଣିବ କେମିତି? ମୋର ତ ଗାଡ଼ି 20 ବର୍ଷର ଗାଡ଼ି, 20 ବର୍ଷର ଅପଡ଼େଟ୍ ସବୁ ଅଛି। ପଲ୍ୟୁସନ୍ ନଥିଲା, ମୋର ବି ଫାଇନ୍ ନଥିଲା। ପଲ୍ୟୁସନ୍ କାଟିଦେଲି। ପଲ୍ୟୁସନ୍ କଟା ହେଲା ପରେ ଅଧଘଣ୍ଟା ପରେ ଆସୁଛି ନୋ ଡିଏଲ୍ର ଫାଇନ୍। ତ ବାପାଙ୍କ ନାଁରେ ଗାଡ଼ି ଅଛି, ବାପା ତ ବାପାଙ୍କ ଗାଡ଼ି ଚଲେଇବା ହିଁ ଜଣା ନାହିଁ, ଲାଇସେନ୍ସ ଆସିବ କୁଆଡ଼ୁ? ତ ସେଇଟା ବୁଝିବା ପାଇଁ ଆସିଛି ଯେ ଆର ମାନେ ସଲ୍ୟୁସନ୍ଟା କ'ଣ, ମାନେ ଆଇଦର ବାପାଙ୍କ ନାଁରୁ ପୁଣି ଆମକୁ ଗାଡ଼ି ଆଣିବାକୁ ପଡ଼ିବ ନା କ'ଣ? କାରଣ ବାରମ୍ବାର ତ ସେଇ ଜିନିଷ ହେବ। ଯେତେବେଳେ ଧରନ୍ତୁ ଆସିବ ବାପାଙ୍କ ନାଁରେ ତ ଲାଇସେନ୍ସ ନାହିଁ, ବାପା ବି ଗାଡ଼ି ଚଲେଇବା ଜାଣିନାହାନ୍ତି ବାଇକ୍। ତ ସେଇଥିପାଇଁ ମୋର ପଲ୍ୟୁସନ୍ ପରେ ହାଫ୍ ଆନ୍ ଆୱାର ପରେ ଆସିଲା ଯେ ମାନେ ନୋ ଡ୍ରାଇଭିଂ ଲାଇସେନ୍ସର ଫାଇନ୍ 1000।
ଆପଣ କ'ଣ କରିବେ ଏପରେ, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ନେବୁ, ଅପେକ୍ଷାରେ ତ ଅଛୁ, ଦେଖାଯାଉ ଲାଇନ୍ ଯାଇକି ଦେଖା କରି କଥା ହେଇକି ଯିବା ପାଇଁ। କିନ୍ତୁ ଏହା ଏତେ ଜଲ୍ଦି ଏଇଟା ପଦକ୍ଷେପ ନେବା ପୂର୍ବରୁ ସରକାର ଗୋଟେ ମାସକୁ ଗୋଟେ ନୋଟିସ୍ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ମାତ୍ର 6 ଦିନ।
6 ଦିନ ଭିତରେ ଆପଣ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ତା ଭିତରେ ଆମେ ବି ଲାଇନ୍ରେ ଅଛୁ।
ବଡ଼ ଦିନ, ନୂଆ ବର୍ଷର ସେଲିବ୍ରେଟ୍ କରିବେ, ତା ଭିତରେ ଗୋଟେ ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟର ଯୋଉ ଆସିଲା ବ୍ୟବସ୍ଥା, ତାକୁ ଆପଣ କେମିତି ଦେଖୁଛନ୍ତି?
ନୂଆ ବର୍ଷରେ ଉତ୍ସବ ଦେଖୁଛନ୍ତି ବୋଲି ଏଇଟା ଗୋଟେ ମାସ ଆଗରୁ ନେଇଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ଏତେ ଶୀଘ୍ର 6 ଦିନ ଭିତରେ ନିଜ ନୋଟିସ୍ ବିନା 6 ଦିନ ଭିତରେ ଆମେ ନିଜ କାର୍ଯ୍ୟକ୍ରମ ସାରି, ଡ୍ୟୁଟି ସାରି ମଧ୍ୟ ଏତେ ଲାଇନ୍ରେ ଥିବାକୁ ପଡ଼ୁଛି। ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମମାନଙ୍କୁ।